ପ୍ରତିଶୃତି ଫେଲ ମାରିଥିବାରୁ ଆର୍ସେଲର ମିତ୍ତଲ ଖଣିରେ ରଣ ହୁଙ୍କାର। ଖଣି ଉତ୍ତୋଳନ ଓ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍। କାର୍ଯ୍ୟାଳୟ ଛାଡ଼ି ଛୁ ହୋଇ ଡିଆଁ ମାରିଥିଲେ ଖଣି କର୍ତ୍ତୃପକ୍ଷ। ବିପକ୍ଷକାରୀଙ୍କ ଏବଂ ପ୍ରଶାସନଙ୍କ ମଧ୍ୟରେ ଧସ୍ତାଧସ୍ତି। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସ୍ୱର୍ଣ୍ଣଭରା ଖଣି ମଣ୍ଡଳ ଅନ୍ତର୍ଗତ ସେଗାସାଇ ଆର୍ସେଲର ମିତ୍ତଲ ଖଣିର କଥା। ଖଣିରେ ଏକ ବିଶାଳକାୟ ଗଣଧାରଣା ସହିତ ରଣହୁଙ୍କାର ଦେଖିବାକୁ ମିଳିଛି। ଗଣଧାରଣାରେ ରଣହୁଙ୍କାର ରଡ଼ି ଛାଡୁଥିବା ଜନତାମାନେ ଖଣି ଭିତରକୁ ପ୍ରବେଶ କରି କାର୍ଯ୍ୟାଳୟ ପଟେ ଯିବା ସମୟରେ ପୋଲିସ ବାହିନୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ବଣେଇଗଡ଼ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସାଧାରଣ ଜନତାଙ୍କ 12 ଦଫା ଦାବି ନେଇ ସିପିଆଇଏମ୍ ଦଳର ପାଖାପାଖି 5000 କର୍ମୀଙ୍କୁ ନେଇ ଆର୍ସେଲର ମିତ୍ତଲ ଖଣି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରଣହୁଙ୍କାର ରଡ଼ି ଛାଡ଼ିଥିଲେ। ଖଣି ଖନନ ପ୍ରଭାବରେ ପାଖରେ ଥିବା ଜନବସ୍ତି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ଅନ୍ୟପଟେ 10 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଖଣି ନିକଟ ସ୍କୁଲ ମାନଙ୍କରେ ଶିକ୍ଷକ ନିଯୁକ୍ତି, ପାନୀୟ ଜଳ ଯୋଗାଣ ଏବଂ ଭିଟାମାଟି ହରାଇଥିବା ଲୋକାଲ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିକୁ କମ୍ପାନୀ କର୍ଣ୍ଣପାତ କରୁନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ତେବେ ବାରମ୍ବାର ସ୍ୱର୍ଣ୍ଣଭରା କୋଇଡ଼ା ଖଣି ଅଞ୍ଚଳରେ ପ୍ରଶ୍ନ ଉଠେ ଯେ କାହିଁକି ଏବଂ କାହା ଇଙ୍ଗିତରେ ଆଦିବାସୀ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଅଛି? ନିଜର ପେଟ ପାଟଣା ଯୋଗାଇ ଦେବାକୁ ଏ ନିରୀହ ଲୋକଙ୍କୁ ଏତେ ହଟହଟା କରାଯାଉଛି କଣ ପାଇଁ? କାହା ସ୍ୱାର୍ଥରେ ଆର୍ସେଲର ମିତ୍ତଲ ଖଣି କମ୍ପାନୀ? ସ୍ଥାନୀୟ ଅଞ୍ଚଳରେ ପରିବହନ ସଂସ୍ଥା ଥାଇ ମଧ୍ୟ ବାହାର ପରିବହନ ସଂସ୍ଥାକୁ କାମ ଦେବାରେ ଖଣି କର୍ତ୍ତୃପକ୍ଷ କମ ନୁହନ୍ତି। ପାଇପ୍ ଯୋଗେ ମାଲ ପରିବହନ ପ୍ରକଳ୍ପକୁ ସ୍ଥାନୀୟ ଲୋକେ ଘୋର ବିରୋଧ। କୋଇଡ଼ା ଠାରୁ କଳମଙ୍ଗ ପର୍ଯ୍ୟନ୍ତ ଗ୍ରାମୀଣ ରାସ୍ତାରେ ଭାରିଯାନ ଚଳାଚଳ କରାଇ ନଷ୍ଟ କରିଥିବା ରାସ୍ତାକୁ ମରାମତି ଦାବି ଆଗରୁ ବହୁବାର ଅଭିଯୋଗ କରିଆସିଛନ୍ତି, ତଥାପି ଫେଲ ମାରିଛି। ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ଖଣି କର୍ତ୍ତୃପକ୍ଷ ଏବଂ ସରକାରଙ୍କ ମଧ୍ୟରେ କିଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଛି। ଭିଟାମାଟି ହରାଇଥିବା ସାଧାରଣ ଜନତା କାମଟିଏ ପାଇଁ ଗୁହାରି କଲେ ଖଣି କମ୍ପାନୀ ଅର୍ଥ ବଳପୂର୍ବକ ଚାପ ଦେଖାଇ ପ୍ରଶାସନକୁ ଆଗଧାଡ଼ି ରଖି ପୋଲିସ ଦେଖାଉଛନ୍ତି ଭୟ। ପୂର୍ବରୁ ଦାବିଗୁଡ଼ିକ ବିଷୟରେ ବାରମ୍ବାର ଖଣି କର୍ତ୍ତୃପକ୍ଷଙ୍କ ନିକଟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବା ବିଧାୟକ ଲକ୍ଷ୍ମଣ ମୁଣ୍ଡା ନିଜର ମତ ପ୍ରକାଶ କରିଛନ୍ତି। ଉକ୍ତ ଗଣଧାରଣାରେ ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡା, କୋଇଡ଼ା କ ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, ସମାଜସେବୀ ବାଦଲ ବାରିକ, ହଳଧର ଦେହୁରୀ, ଜନ ଡୁଙ୍ଗ ଡୁଙ୍ଗ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ବାଟୁ ମୁଣ୍ଡା, ଦିବାକର ନାୟକ ପ୍ରମୁଖ ବିକ୍ଷୋଭରେ ସାମିଲ ଥିଲେ। ବିକ୍ଷୋଭ ଓ ଗଣଧାରଣା ସମୟରେ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ସମେତ ଦୁଇ ପ୍ଲାଟୁନ ପୋଲିସ ବାହିନୀ ମୁତୟନ ଥିଲେ।
ଆଜି ମିତ୍ତଲ ଖଣି ସମ୍ମୁଖରେ ସିପିଏମ୍ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଆଜି ଆମର ଗଣଧାରଣା ଦିଆହେଇଥିଲା। ଆମର ମୁଖ୍ୟ ଦାବି, ମିତ୍ତଲ କମ୍ପାନୀ ଯେଉଁଦିନ ଠାରୁ ଆସିଲା ଏବଂ ସେଇଦିନ ଠାରୁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ନିଯୁକ୍ତି ଦେବା କଥା ନିଯୁକ୍ତି ଦେଉନାହିଁ, ବାହାରୁ ଆସିକି ନିଯୁକ୍ତି ଦିଆହେଉଛି। ସ୍ଥାନୀୟ ଲୋକଙ୍କର ଯାହା ଯାହା ଡିମାଣ୍ଡ ଥିଲା, ଯାହା ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ପାଳନ କରୁନାହାନ୍ତି। ରୋଡ଼ ରାସ୍ତା କରୁନାହାନ୍ତି, ପାନୀୟ ଜଳ ବ୍ୟବସ୍ଥା କରୁନାହାନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, ପିଡିସି ଟିଚର ଆପଏଣ୍ଟମେଣ୍ଟ କରୁନାହାନ୍ତି। କେବଳ ସେ ତାର ପାଇପ୍ ଲାଇନ୍ ଯୋଗେ କିପରି ମାଲ ନେବ, ସେଇଟା ତାର ସେ ଯୋଜନା କରୁଛି। ଏହି କ୍ଷୋଭରେ ସ୍ଥାନୀୟ ଜନସାଧାରଣ ତଥା ଆମ ସିପିଏମ୍ର ନେତୃତ୍ୱ ଏବଂ ସମସ୍ତ ଜନସାଧାରଣ ମିଶିକି ଆଜି ତାଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆହେଉଛି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦିଆଯାଇଛି, ସ୍ଥାନୀୟ ଲୋକମାନଙ୍କର ଡେଭଲପମେଣ୍ଟ ନ ହେଇଛି, ଯେଉଁମାନେ ଜମି ହରାଇଛନ୍ତି ତାଙ୍କର କ୍ଷତିପୂରଣ ନ ଦିଆଯାଇଛି, ଏ ସମସ୍ତ ସମସ୍ୟା ଯେ ପର୍ଯ୍ୟନ୍ତ ସମାଧାନ ହୋଇଛି ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ମୋ ନାଁ ହେଉଛି ବାଟୁମୁଣ୍ଡା, ଗ୍ରାମ ଗୋଡ଼ାବୁଡ଼ାଣୀ, ଆମ ମାଲଦା ପଞ୍ଚାୟତ। ଦେଖନ୍ତୁ ଆଜି
ମିତ୍ତଲ ଖଣି ସମ୍ମୁଖରେ ଯୋଉ ହଜାର ହଜାର ଶ୍ରମିକ ଧାରଣା ଦିଆହେଇଛି, କଣ କଣ ସବୁ ଦାବି ରଖାହେଇଛି?
ଦେଖନ୍ତୁ ଆଜ୍ଞା, ଏଠି ଆର୍ସେଲର ମିତ୍ତଲ ହେଲା ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାର ଖଣି ଖନନ ପରିବହନ କାର୍ଯ୍ୟ ଜାରି ରଖିଛି। ଏଠି ପ୍ରାୟତଃ ଆର୍ସେଲର ମିତ୍ତଲ କମ୍ପାନୀ ଆମର ଏ ଲୋକାଲ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ନାହିଁ। ଯେଉଁ ପ୍ରଥମ ଆରମ୍ଭ କରିଥିଲା, କିଛି ଲୋକଙ୍କୁ ନିଯୁକ୍ତି ଦେଇଥିଲା, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଗୋଟେ ଗୋଟେ ଲୋକଙ୍କୁ ସେ ଅନଫିଟନେସ୍ କରିକି ଚାକିରିରୁ ଛଟେଇ କରୁଛି। କିନ୍ତୁ ହଜାର ହଜାର ଲୋକ, ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଏ ଅଞ୍ଚଳ, ଆମ ଏ କୋଇଡ଼ା ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଉନି। ତାର ବିରୁଦ୍ଧରେ ଆଜି ଏଇ ସମସ୍ତ କୋଇଡ଼ା ବ୍ଲକର ଯେଉଁ ଆଦିବାସୀ ଭାଇମାନେ ଏବଂ ସିଆଇଟିର କର୍ମକର୍ତ୍ତା ଏବଂ ସିଆଇଟିର ଆମର ବଣେଇ ଲକ୍ଷ୍ମୀ ନାୟକ ସାର୍ ଆମର ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ସହଯୋଗ କରୁଛୁ। ଏ ଅଞ୍ଚଳରେ କିନ୍ତୁ ଏ ଏମଏଲଏ ଆମର ସବୁ ପ୍ରକାର ସହଯୋଗରେ କିନ୍ତୁ ଏଇ ମିତ୍ତଲ କମ୍ପାନୀ ମାନି ନିଅନ୍ତୁ, ନହେଲେ ଆଗକୁ ଧାରଣା ଜାରି ରହିବ ବୋଲି ଆମେ ଦୃଢ଼ ଇଏ କରୁଛୁ।
ଦଫା ଦାବି ନେଇକି ଆଜି ମିତ୍ତଲ ମାଇନ୍ସ ସମ୍ମୁଖରେ ଧାରଣା ଦିଆଯାଇଛି। ମୁଖ୍ୟତଃ ନିଯୁକ୍ତି। 3 ବର୍ଷ କାମ କରିବା ଭିତରେ ବର୍ତ୍ତମାନ ବହୁତ ଲୋକ ବିସ୍ଥାପିତ ହୋଇଛନ୍ତି, ବହୁତ ଲୋକଙ୍କର ଜମି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 150 ଲୋକ ବି ମଧ୍ୟ ମିତ୍ତଲ ମାଇନ୍ସରେ ନିଯୁକ୍ତି ପାଇନାହାନ୍ତି। କେହି ଜଣେ ହେଲେ ବି ମିତ୍ତଲର ଡାଇରେକ୍ଟ କମ୍ପାନୀର ବି ଆମର ଯେଉଁ ଟେକ୍ନିକାଲ ପିଲା ଅଛନ୍ତି, କମ୍ପିଟାଣ୍ଟ ପିଲା ଅଛନ୍ତି, ସ୍ଥାନୀୟ ପିଲା, ସେମାନେ ବି କେହି ଜଣେ ମିତ୍ତଲ କମ୍ପାନୀରେ ନିଯୁକ୍ତି ପାଇନାହାନ୍ତି। ଯେତେବେଳେ ଜନଶୁଣାଣି ହେଇଥିଲା, ସେତେବେଳେ ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ସ୍ଥାନୀୟ ଲୋକମାନଙ୍କୁ ଆମେ ମିତ୍ତଲରେ ବି ନେବୁ ଏବଂ ବିଭିନ୍ନ ସମସ୍ତ ଲୋକଙ୍କୁ କାମ ଦେବୁ। କିନ୍ତୁ ଆଜି ଆମେ ଦେଖୁଛୁ ନିଯୁକ୍ତି ଶୂନ। ଏବଂ ତା ସହିତ ଏଠି ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ରାସ୍ତା ତିଆରି ହେଇଥିଲା ସରକାରଙ୍କ ତରଫରୁ, ଆଜି 22 ଚକିଆ, 26 ଚକିଆ ଗାଡ଼ି ଚାଲିକି ସେ ରାସ୍ତା ପୁରା ଭାଙ୍ଗିଦେଲେଣି, ଯାହାଫଳରେ କି ଆମ୍ବୁଲାନ୍ସ ଆଜି ଯାଇପାରୁନାହିଁ। ଲୋକମାନେ, ସାଧାରଣ ଲୋକ ବହୁତ ଯିବା ଆସିବାରେ ଅସୁବିଧା କରୁଛନ୍ତି। ସ୍କୁଲ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି। ଏବଂ ତା ସହିତ ଏ ଅଞ୍ଚଳର ବର୍ତ୍ତମାନ ଏ ଯେଉଁ ନାଲି ପାଣି ଯିବା ଦ୍ୱାରା ଚାଷବାସ ବର୍ତ୍ତମାନ କ୍ଷତିଗ୍ରସ୍ତ, ଲୋକ ଆଉ ଚାଷ କରୁନାହାନ୍ତି। ଏପଟରେ ନିଯୁକ୍ତି ନାହିଁ। ତେଣୁ ଏ ଅଞ୍ଚଳରେ ବହୁତ ବର୍ତ୍ତମାନ ଅସୁବିଧା। ତେଣୁ ଆମେ ନିଯୁକ୍ତି କିଭଳି ଭାବରେ ମିଳିବ, ଏଠି ସ୍ଥାନୀୟ ଲୋକଙ୍କ ପାଇଁ ଯେଉଁ ପିଇବା ପାଣି, ରାସ୍ତା କିଭଳି ଭାବରେ ତିଆରି ହେଇପାରେ, ସେମାନେ ଦାୟିତ୍ୱ ନେଇକି କରିବେ। ଏବଂ ତା ସହିତ ଏଠି ଯେଉଁ ପାଇପ୍ ଲାଇନ୍ ସେମାନେ କରୁଛନ୍ତି, ଏଇ ପାଇପ୍ ଲାଇନ୍ ଯଦି ହୁଏ ତାହେଲେ ସ୍ଥାନୀୟ ଗାଡ଼ି ମାଲିକ ଏବଂ ଏଠିକାର ଯେଉଁ ଟ୍ରାନ୍ସପୋର୍ଟର ମାନେ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ଏ ପାଇପ୍ ଲାଇନ୍କି ଆମେ ବନ୍ଦ କରିବୁ, ପାଇପ୍ ଲାଇନ୍ କରେଇକି ବ୍ଲକକୁ ଦେବୁ ନାହିଁ। ଏହିସବୁ ବିଭିନ୍ନ ଦାବି ନେଇ ଆମର ଗଣଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ମିତ୍ତଲ କମ୍ପାନୀ ଯେପର୍ଯ୍ୟନ୍ତ ଏଗ୍ରିମେଣ୍ଟ ନ କରିଛି 12 ଦଫା ଦାବି, ସେ ପର୍ଯ୍ୟନ୍ତ ଏ ଧାରଣା ଉଠିବ ନାହିଁ, ଏ ଧାରଣା ଚାଲୁ ରହିବ।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।